ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାରେ ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଚଣ୍ଡିଗଡ଼ ଡିଜିପି, high court registrar, NIA ଓ ଆଇବି ଅଧିକାରୀ ରହିବେ ସଦସ୍ୟ। ଓମିକ୍ରନ୍ ପାଇଁ କଟକଣା ଜରୁରୀ କି ଲକଡାଉନ କି ସଟଡାଉନ ସପକ୍ଷରେ ନାହାନ୍ତି ଦିଲ୍ଲୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ସଂସ୍ଥା ବି କଟକଣା ବିରୋଧରେ ଦେଇଛନ୍ତି ମତ। ଜୀବିକା ପ୍ରଭାବିତ ହେବା ଆଶଙ୍କା। ଓଡ଼ିଶାରେ ଜାନୁଆରୀ ଶେଷରେ ପିକ୍ ଛୁଇଁପାରେ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ। ଦିଲ୍ଲୀରେ ଶୀର୍ଷରେ ପହଞ୍ଚିବାର 10ରୁ 15 ଦିନ ମଧ୍ୟରେ ରାଜ୍ୟରେ ନେଇପାରେ ପିକ୍। ସନ୍ଧ୍ୟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଉ 1,79,723 ନୂଆ ପଜିଟିଭ୍। 7 ଲକ୍ଷ ପାର କଲା ସକ୍ରିୟ ମାମଲା। ଓମିକ୍ରନ୍ରେ 4000ରୁ ଅଧିକ ସଂକ୍ରମିତ। କରୋନା କାଳରେ କିପରି ହେବ ପଞ୍ଚାୟତ ନିର୍ବାଚନ? ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିବେ ରାଜନୈତିକ ଦଳ। ପରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ନିର୍ବାଚନ ହେବାକୁ ଥିବା 5 ରାଜ୍ୟରେ ଟିକା ସାର୍ଟିଫିକେଟ୍ ରହିବନି ମୋଦିଙ୍କ ଫଟୋ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଫଟୋ ହଟାଇବା ପାଇଁ କୋୱିନ୍ ପ୍ଲାଟଫର୍ମରେ ଫିଲ୍ଟର ହେବ ବ୍ୟବହାର। ପୂର୍ବରୁ ଫଟୋ ହଟାଇବାକୁ ଦାବି କରିଥିଲେ ବିରୋଧୀ। 40 ବର୍ଷ ପରେ ଦୂର ହେଲା ପାଣି ସମସ୍ୟା। ରାୟଗଡ଼ାର ବାରିଛୋଲା ଗାଁରେ ପ୍ରତିଷ୍ଠା ହେଲା ପ୍ରକଳ୍ପ।